ସାନ୍ତାଳ ଏକ ଆଦିବାସୀ ସମ୍ପ୍ରଦାୟର ଜନଜାତି। ତେବେ ଓଡ଼ିଶାରେ ଥିବା 62 ଗୋଟି ଜନଜାତି ମଧ୍ୟରୁ ସାନ୍ତାଳୀ ଜାତି ଏକ ଉନ୍ନତ, ଶିକ୍ଷିତ, ପରିଶ୍ରମୀ ଓ ପ୍ରତିଭା ସମ୍ପନ୍ନ ଆଦିବାସୀ। ଏମାନଙ୍କର ସମାଜ, ସଂସ୍କୃତି, ଆଚାର ବିଚାର, ନୀତି ନିୟମ, ବେଶଭୂଷା, ଖାଦ୍ୟପେୟ, ଭାଷା, ସାହିତ୍ୟ ଓ ଲିପି ଶିକ୍ଷା ଆଦି ଅନ୍ୟ ସମ୍ପ୍ରଦାୟ ଲୋକଙ୍କଠାରୁ ସ୍ୱତନ୍ତ୍ର। ଏପରିକି ଏହି ସାନ୍ତାଳ ସମ୍ପ୍ରଦାୟ ଲୋକମାନଙ୍କର ପ୍ରତ୍ୟେକ ନିଜ ନିଜ ଗାଁରେ ଏକ ସ୍ୱତନ୍ତ୍ର ପୂଜାପୀଠ ରହିଥାଏ, ଯାହାକୁ ସାନ୍ତାଳୀ ଭାଷାରେ ଜାହେର କୁହାଯାଏ। ଜାହେର ଗାଳ ଏକ ପବିତ୍ର ପୂଜା ଓ ଧର୍ମପୀଠ। ତେଣୁ ଏହି ଧର୍ମପୀଠକୁ ପ୍ରତ୍ୟେକ ସାନ୍ତାଳୀ ଲୋକମାନେ ସମ୍ମାନ, ମାନ ମର୍ଯ୍ୟାଦା ଦେବା ସହିତ ଭକ୍ତି ପ୍ରଣତିରେ ଏଠାରେ ଜହାରି ହୋଇଥାଏ। ଯାହାକି ଶାଳ ଗଛରେ ପ୍ରଥମେ ଫୁଲ ଆସିଲେ ବାହା ପାରବ ତଥା ପୁଷ୍ପ ପର୍ବ ପାଳନ କରାଯାଉଥିବା ବେଳେ ଏହାକୁ ସାନ୍ତାଳୀ ଭାଷାରେ ବାହା ବଙ୍ଗା ବୋଲି କୁହାଯାଏ। ଆଉ ଏହି ବାହାବଙ୍ଗା ପର୍ବରେ ଶାଳ ଗଛର ଫୁଲ ପୂଜା କରାଯାଏ। ତେଣୁ ସମସ୍ତ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ସମାଜର ପାରମ୍ପରିକ ବେଶରେ ବେଶ ହୋଇ ଜାହେର ଶାଳକୁ ଦର୍ଶନରେ ଯାଆନ୍ତି। ପରେ ଜାହେର ଗାଳରେ ସମ୍ପ୍ରଦାୟର ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ବାହା ସେରଞ୍ଜ ବା ପୁଷ୍ପଜନିତ ଗୀତ ଓ ବାହା ଏନଜ ପୁଷ୍ପଜନିତ ନାଚ କରିଥାନ୍ତି। ତେବେ ଶାଳ ଫୁଲକୁ ପୂଜା କରାଯିବା ପରେ ନାୟକେ ତଥା ପୂଜାରୀ ସମସ୍ତ ଭକ୍ତମାନଙ୍କୁ ଶାଳ ଫୁଲ ଦେଇଥାନ୍ତି। ତେଣୁ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ଭକ୍ତି ସହକାରେ ଦେବାଦେବୀଙ୍କର ଆଶୀର୍ବାଦ ଭାବି ବ୍ୟବହାର କରିଥାନ୍ତି। ଯାହାକି ଶାଳ ଫୁଲକୁ ପୁଅମାନେ ନିଜ କାନରେ ଗୁଞ୍ଜୁଥିବା ବେଳେ ଝିଅମାନେ ଏହାକୁ ନିଜ ବେଣୀରେ ଖୁସା ମାରି ସାନ୍ତାଳୀ ରମଣୀ ରୂପରେ ବେଶ ସାଜିଥାନ୍ତି।
ଆଉ ଆମେ ପରମ୍ପରା ରହି ଆସିଛୁ ସାଂସ୍କୃତିକ କାର୍ଯ୍ୟକ୍ରମରେ। ବର୍ଷ ପଡ଼ିଲା ମାନେ ମୁଲୁ ମଣେ ମାହା ଆମର ମାଘ ସରିଲା ପରେ ଆମେ ପୂଜା କରୁ। ଫୁଲ ଫଳ ଆମେ ଖାଇବୁ, ପିଇବୁ ପାଣି। ଆଉ ତେଣୁ ନ ପୂଜା କଲା ପରେ ଆମେ ଖାଇପାରିବୁନି। ତେଣୁକରି ଆମେ ପୂଜା କରିବା ଆଉ ଦେବାଦେବୀଙ୍କୁ ସେବା କରିବା ଆଉ ମୁଲୁ ମଣମା ଯେଟିକି ଫୁଲ ପୂଜା କରିବା, ଆମର ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମରେ ରହି ଆସିଛି। ଆଉ ଏତେ ମୁଁ କହିବି, ଆଉ ପରମ୍ପରା ରହିଛି ଯେହେତୁ ଆମେ ବି ଆହୁରି ଆଗତ ବି ଏରକମ ରଖିଛୁ। ଯେହେତୁ ଆଗ କାଳିଆ ବାପ ମା ବୁଢ଼ା ବରିଷ୍ଠ ନେତାମାନେ ଆମେ ପୂଜା କରି ଆସୁଥିଲେ, ଆଜି ମଧ୍ୟ ସେଇ ପରମ୍ପରା ରହି ଆସିଛି। ଆଉ ଆଜି ବି ଆମେ ପୂଜା କରୁଛୁ, ଆମର ରହିଅଛି ଆଉ ବି ପୂଜା ବି ରହିବ। ଆଉ ଯେତେ ଦିନ ଆମେ ବଞ୍ଚିତ ରହିଛି, ଫୁଲ ଫଳ ପୂଜା କରିବୁ, ତାପରେ ଆମେ ଖାଇବୁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।